So hello guys, welcome back to my channel and ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଆଉ ଏକ ନୂଆ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଯଦି ଚ୍ୟାନେଲ୍ କି ନୂଆ ଥାନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଦିଆଯାଇଥିବା ବେଲ୍ ଆଇକନ୍ ଦବାଇଲେ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ନେଇ ଆସିବି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ, ରଶ୍ମି ମୁଁ ମାର୍କେଟ ଯାଉଛୁ ଟିକେ, ଠିକ୍ ଅଛି। ମାର୍କେଟ ଯାଉଛୁ ବୁଲିବା ପାଇଁ। ତ ସେଇ ଭିତରେ ମୁଁ ଯିବି ଆଗେ ଅଟୋ ସୋରୁମ୍ ଯିବି, ସେଠି ମୁଁ ଇନଷ୍ଟଲମେଣ୍ଟ ଦେବି, EMI ଦେବି, ଭରିବି ସୋରୁମ୍ରେ। ଦେନ୍ ତାପରେ ଆମେ ସେଠୁ ଆସିକି ଦେଖିବା ଆମେ କୁଆଡ଼େ ଯାଉଛୁ ମାର୍କେଟ, ମୁଁ ଆପଣଙ୍କୁ ଦେଖେଇବି। ଆଣ୍ଡ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଣ୍ଡ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ଚାଲନ୍ତୁ ଦେଖାଉଛି ଆପଣଙ୍କୁ, ରଶ୍ମିକୁ ଦେଖାଉଛି, ଠିକ୍ ଅଛି। ସେ କ'ଣ କରୁଛନ୍ତି ତଳେ ଯାଇକି, ସେ ଅଲରେଡ଼ି ରେଡ଼ି ହେଇସାରିଲେ ଆଉ ଆମେ ବର୍ତ୍ତମାନ ବାହାରି ଯାଉଛୁ। ବର୍ତ୍ତମାନ ଏଠି ରଶ୍ମି ଅଲରେଡ଼ି ରେଡ଼ି ହେଇକି ପଳେଇ ଆସିଛନ୍ତି, ସେ ପାପୁ ଖୁଆଉଛନ୍ତି ଏଠି। ପାପୁ ଖାଇସାରିଲା ମାନେ ଆମେ ବାହାରି ଯିବା। ଗାଡ଼ିର ସାମ୍ନାଟା ପୁରା ଫୁଲ ପଡ଼ିକି ପୁରା ଛିନଛତ୍ର ହେଇଛି। ଆକ୍ଚୁଆଲି ପାଖାପାଖି ଗଛ ରହୁଛି ନା, ସେଥିପାଇଁ ସାମ୍ନା ପଟ ପୁରା ଫୁଲ ପଡ଼ିଛି, ପୁରା ଅସନା ହେଇଛି। ଏଟାକୁ ଝାଡ଼ିବାକୁ ପଡ଼ିବ, ମୁଁ ଝାଡ଼ିଦିଏ, ଦେନ୍ ତାପରେ ବାହାରିଯିବି।
ଆମେ ଯିବା ଚାନ୍ଦବାଲି ପାର୍କ।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ପଳେଇ ଆସିଲୁ। ରଶ୍ମି ବି ରେଡ଼ି ହେଇଗଲେ, ସେ କଥା ହେଉଛନ୍ତି କଣ୍ଡେଇ ସହିତ। ଆଉ ଆମେ ବର୍ତ୍ତମାନ ବାହାରି ଯାଉଛୁ। ମୁଁ ଆପଣଙ୍କୁ ଦେଖାଉଛି ଆଗକୁ କ'ଣ କ'ଣ ସବୁ ସିନ୍ ଆସୁଛି, ଠିକ୍ ଅଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଦେଖନ୍ତୁ, କେତେ ଜୋରସେ ବର୍ଷା ଆସିଲାଣି। ସତରେ ପରିବା ବାଲା କେତେ ମେହନତ କରିକି ପରିବା ବିକୁଛନ୍ତି।
ଏଇଟା ସବୁ ଚାଷୀ ଗୁଡ଼ାକ। ଏଠି କମ୍ ଦାମ ସେପଟେ, ଏ ଯେଉଁ କହନ୍ତି ଆମର ଜେଲ୍ ରୋଡ଼ ପଟେ, ସେଟା ହେଲା କ'ଣ କହିଲ, ସେଠି ସବୁ ବେପାରୀ ଗୁଡ଼ାକ ବହୁତ। ଯୋଉଟା ଏଠି ତମକୁ 10 ଟଙ୍କା ପଡ଼ିବ, ସେଠି ତମକୁ 15 ଟଙ୍କା ପାଇବ।
ସେପଟେ ମତେ ଭଲ ବି ଲାଗେନି, ଭଲ ଫ୍ରେଶ ପରିବା ଲାଗେନି। ମତେ ଏଇ ମାର୍କେଟ ବହୁତ ପସନ୍ଦ।
ନୂଆ ବୋଲଟା।
ବର୍ଷା ଦେଖନ୍ତୁ କେତେ ଜୋରସେ ଆସିଲାଣି। ଆମ ଘରେ ବସିଲା ପହଞ୍ଚିଲା ବୋଧେ ବର୍ଷା କାଚିଦବ।
ଷ୍ଟାଣ୍ଡଟା ଅଛି, ଷ୍ଟାଣ୍ଡ ଅଛି।
ଆଉ ଏଇ ରେଷ୍ଟୁରାଣ୍ଟଟା ବହୁତ ଭିତରେ ହେଇଯାଇଛି।
ବହୁତ ଭିତରେ, ପୁରା ଭିତରେ, ଟିକେ ନାହିଁ।
ଏ ସେପଟେ ତଥାପି ଏପଟ ଏରିଆ ଯେତିକି ଲୋକ ସବୁ କାରବାର କରୁଥିବେ, ସେମାନେ ଯାଉଥିବେ ଆଉ ନାଇଁ କି?
ଏପଟା କଣ ମାଇନିଂଟା ଯାହା ଲାଗିଗଲା, ଏପଟ ହେଲା ମେନ୍ ମାର୍କେଟ ଲାଗି। ତ ଫ୍ରେଣ୍ଡସ୍, ଆମେ ରେଷ୍ଟୁରାଣ୍ଟ ପାଖରେ ପହଞ୍ଚିଗଲୁଣି, ଠିକ୍ ଅଛି। ଏଇଠି ବର୍ତ୍ତମାନ ରେଷ୍ଟୁରାଣ୍ଟ ଆମେ ପହଞ୍ଚିଗଲା, ବର୍ତ୍ତମାନ ଭିତରକୁ ଯିବୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଶ୍ରୀ କିଚେନରେ ଏବଂ ଆମର ଚାଉମିନ ଅର୍ଡ଼ର ଦେଇଥିଲୁ, ଚାଉମିନ ଆସିଗଲା। ଏ ପିଓରଲି ଭେଜ୍ ହେଲା, ପିଆଜ ରସୁଣ କିଛି ନାହିଁ, ଖାଲି ନୁଡ଼ଲ୍ସ ଆଣ୍ଡ ହେଲା କୋବି ଆଉ କ୍ୟାପ୍ସିକମ୍ ହିଁ ପଡ଼ିଛି ଆଉ ପନିର ପଡ଼ିଛି। ଦେଖନ୍ତୁ, ବର୍ତ୍ତମାନ ରଶ୍ମି ମୋତେ ପନିର ସବୁ ଦେଉଛନ୍ତି ଗୋଟେ ଗୋଟେ କରିକି। ଖାଇଦେଉନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବୁଲାବୁଲି ସାରିକି ପୁଣି ଆଉଥରେ ଘରକୁ ପଳେଇ ଆସିଲୁ। ଟିକେ ଖାଇବା ପିଇବା କରିବୁ। ଭାତ ହେଇଛି, ଆମ୍ବ, ଏଟା ଲେମ୍ବୁ ଚଟଣିଟା, ଲେମ୍ବୁ କଞ୍ଚା ଲଙ୍କା ପୁରା ହାତରେ ସେ ବନେଇଛନ୍ତି।
ଦଳିଥିଲି। ଆଚାର ନୁହଁ, ଲେମ୍ବୁ କଞ୍ଚା ଲଙ୍କା ଦଳିଥିଲି।
ତ ଏଠି ହେଲା ଭେଣ୍ଡି ଆଳୁ ଭଜା, ତା ତ ହେଲା ଡାଲି, ଏଟା ହେଲା ପନିର କଷା ନା ତରକାରୀଟା?
କଷା। ସୋୟାବିନ।
ହଁ ନା, ସୋୟାବିନ ପାଟିରେ ପନିର ପଶିଯାଉଛି ହେଲା, ତ ଦେଖାଉଛନ୍ତି ଆଉ ସୋୟାବିନ୍ ତରକାରୀ। ତ ଏତିକି ସବୁ ଜିନିଷ ଅଛି। ବର୍ତ୍ତମାନ ଆମେ ଖାଇଦେବୁ। ଖାଇଦେଇ ସାରିଲା ପରେ ଦେନ୍ ତାପରେ
ବାହାରି ପୁଣି ରାଇଟ୍।
ମୁଁ ପୁଣି ଆଉଥରେ ଯିବି ଏଠିକି, ସୋରୁମ୍ ଯିବି ହେଲା। ତ ଦେଖନ୍ତୁ, ଆମର ବନିଆ ଲୋକ ମିସ୍ତ୍ରୀ ହେଲା ଇଏ, ଠିକ୍ ଅଛି।
କ'ଣ ବନେଇନି? କିଛି ବନେଇନି।
ଆଉ ଲୋକ କ'ଣ ବନଉଛ?
ଭାତ ଡାଲିଟା ବନାନ୍ତିନି କି? ଦେଖନ୍ତୁ, ସେଦିନ ଫୁଟୁଆ ପଡ଼ିଥିଲା, ତେଲ ପଡ଼ିଥିଲା, ସବୁ ହାତ କଳା ପଡ଼ି ଫୁଟୁଆ ଏଠି ଏଠି ଆଉ ଏଠି ଏ ଦେଖ ଚୁଡ଼ିରେ।
ତମେ ଦେଖିକି କରିବ ନା ଆଉ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଖାଉଛୁ।
ଖାଇସାରିକି ଦେନ୍ ମୁଁ ଆପଣଙ୍କ ସହିତ କଥା ହେଉଛି ଆଉଥରେ।